I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫ୍କୁ ଏନ୍ଜୟ କରିଥିବେ, ସେମିତି ଏନ୍ଜୟ କରିଥାନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଅଲରେଡ଼ି ମୁଁ ସକାଳୁ ଉଠିଗଲିଣି ଆଣ୍ଡ ମୋ ରୁମମେଟ୍ ଚମେଲି ଏଇନା ପର୍ଯ୍ୟନ୍ତ ଶୋଉଛି। ଆଉ ଏବେ ବାଜିଲାଣି ସକାଳର 9ଟା ବାଜିଲାଣି। ଆଉ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକି ଟିକେ ସକ୍ ହେଉଥିବେ କି ଏଇଟା ତ ମୋ ରୁମ୍ ନୁହେଁ, ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି। ବଟ୍ ୟେସ୍, ଏଇଟା ମୋ ହିଁ ରୁମ୍। ନୂଆ କଲରିଂ ବି ହେଇଯାଇଛି ଆଣ୍ଡ ରୁମ୍ର ଅବସ୍ଥା ବହୁତ ଖରାପ ଅଛି, because ସେଇଟା ପର୍ଯ୍ୟନ୍ତ ଆମେ ସବୁ ଜିନିଷ ଅର୍ଗାନାଇଜ୍ କରିନୁ, ଧୀରେ ଧୀରେ ଅର୍ଗାନାଇଜ୍ କରୁଛୁ। ସୋ ସବୁ ଜିନିଷ ବି ଏମିତି ପଡ଼ିଛି। ତ ଆଜିକାର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦିନସାରା ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ପ୍ଲସ୍ ଏଇ ମଝିରେ ମୁଁ ଏଥିପାଇଁ ବ୍ଲଗ୍ କରିପାରୁନଥିଲି, କାହିଁକିନା ରୁମ୍ର ସବୁ କଲରିଂ ହେଉଥିଲା, ସିଫ୍ଟିଂ ହେଉଥିଲା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପକେଇଦେବି, ଦେଖିବେ ଆପଣ। ସୋ ଚାଲନ୍ତୁ ଆଜିକାର ଦିନଟାକୁ ଷ୍ଟାର୍ଟ କରିବା, ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ଦିନସାରା ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ନିଶ୍ଚୟ ଜଣେଇବି। So let's start the vlog. ଏଇଠି ଯେହେତୁ କିଚେନ୍ର ସାମାନ, ମାନେ କିଚେନ୍ ବି କଲରିଂ ହେଇଯାଇଛି ପୁରା, ଆଣ୍ଡ ଯେହେତୁ କିଚେନ୍ର ସାମାନ ସବୁ ଏଇନା ପର୍ଯ୍ୟନ୍ତ ଅର୍ଗାନାଇଜ୍ ହେଇନି, ତ ସବୁ ଆମେ ଏମିତି ପ୍ୟାକିଂ କରିକି ରଖିଦେଇଥିଲୁ ଉପରେ। ଆଉ ଧୀରେ ଧୀରେ ମୁଁ ଯେହେତୁ ଗୋଟେ ସାଙ୍ଗକୁ କହିଛି ସେ ପେପର୍ ଆନ୍ସର୍ ପେପର୍ ପକେଇବି ଏଠି, ତାପରେ ସବୁ ଜିନିଷ ଅର୍ଗାନାଇଜ୍ କରିବି। ଆଉ ଏଠି ଆଜ୍ ୟୁଜୁଆଲ୍ ମୋ ଚାହା ମୁଁ ବସେଇ ଦେଇଛି, କାହିଁକିନା ଚାହା ନ ପିଇଲେ ମୋ ଦିନଟା ଷ୍ଟାର୍ଟ ହୁଏନି। ସୋ ଆଣ୍ଡ ଏଇଠି ସେ ତାର ଶୋଇଛି। ଆଉ ଏମିତି କିଛି ରୁମ୍ଟାକୁ ଦେଖାହେଉଛି। ଦେଖନ୍ତୁ, ପାରା ଭିତରକୁ ପଳେଇ ଆସିଲାଣି। ଏଇ ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ଏଇଠି କାଲିଠୁ ମୁଁ ଟିକେ ଅଧା ଅଧା ଷ୍ଟାର୍ଟ କରିଛି ଲଗେଇ, ମାନେ ଜିନିଷ ସବୁ ରଖିବା। And this is my photo. ଏମିତି କିଛି ରୁମ୍ର ହାଲାତ ଏବେ ଏମିତି ଅଛି। ପହଞ୍ଚିଯାଇଛି କଲେଜରେ। ଯେହେତୁ ଆଜି ବହୁତ ଜଲ୍ଦି ବାହାରିକି ଆସିଲି, ତ ବ୍ଲଗ୍ ବନେଇ ପାରିଲିନି, ବଟ୍ ଅଲରେଡ଼ି ମୁଁ କଲେଜ ପହଞ୍ଚି ଯାଉଛି। ଏବେ ମୁଁ ଯାଉଛି କ୍ଲାସ୍। କ୍ଲାସ୍ ସରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏବେ ଆମ କ୍ଲାସ୍ ସରିଯାଇଛି ଆଉ ଏବେ ଆମେ ଯାଉଛୁ, କେଉଁଠି ଯିବା? ଅଡ଼ିଟୋରିୟମ୍ ଯାଉଛୁ। ସେଠି ଗୋଟେ ଫଙ୍କସନ୍ ଅଛି, ତ ଚାଲନ୍ତୁ ଆମେ ଯାଇକି ପହଞ୍ଚିକି ଆପଣ ଦେଖାଉଛୁ। ଆମେ ଅଡ଼ିଟୋରିୟମ୍ ଆସିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ଆମର ଅଡ଼ିଟୋରିୟମ୍ କେତେ ସୁନ୍ଦର ସଜା ହେଇଛି। ଏ ଆଜି କ'ଣ ଅଛି? କାହିଁକି ଅଡ଼ିଟୋରିୟମକୁ ଆସିଛୁ କହୁନା?
ମଧୁବାବୁଙ୍କ ଶ୍ରାଦ୍ଧ।
ହଁ, ତ ଯା ହଉ, ଏଇ କ'ଣ ଡିସିପ୍ଲିନ୍ ବସୁନା, ବସୁନା, ଟିକେ ଡିସିପ୍ଲିନ୍ ହେଇକି ଟିକେ ବସ। ହାଏ। ତ ଏଇଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଆମ ଅଡ଼ିଟୋରିୟମ୍। ଏଇଠି ସବୁ ଆମ ମ୍ୟାମ୍ ମାନେ ବି ଆସିଗଲେ ଆଉ ପିଲା ଧୀରେ ଧୀରେ ଆସୁଛନ୍ତି, ତାପରେ ଫଙ୍କସନ୍ ଷ୍ଟାର୍ଟ ହେବ।
ଶୁଭ ମଧ୍ୟାହ୍ନ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 91ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଆୟୋଜିତ ସ୍ମୃତି ସଭାକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି ଏବଂ ତା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ସ୍ମୃତି ସଭାକୁ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରୁଛି।
ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି।
ହିନ୍ଦୁ ଜାତି ମଥା ମଣି।
ଗୋଟେ ମହନୀୟ ପରମ୍ପରା ଏବଂ କୃତଜ୍ଞ ସନ୍ତାନ ସନ୍ତତି, କୃତଜ୍ଞ ଦେଶବାସୀ, ଏ ଦେଶକୁ, ଏ ଜାତିକୁ ଯେଉଁମାନେ ଧନ୍ୟ କରିଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ସେମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କ ସମ୍ପର୍କରେ, ସୁଗୁଣ ସମ୍ପର୍କରେ ଲୋକମାନଙ୍କୁ ଜଣେଇବା, ସଚେତନ କରିବା, ଆଲୋଚନା କରିବା ନିତାନ୍ତ ଆବଶ୍ୟକ।
ମୁଁ ଏବେ ଆସିଗଲି ହଷ୍ଟେଲକୁ, କ୍ଲାସ୍ ସରିଗଲା। ଆଉ ଯୋଉ ହ୍ୟାଲୋ ହ୍ୟାଲୋ, ତ ଫଙ୍କସନ୍ ବି ଥିଲା, ସେଟା ବି ସରିଲା। ଆଉ ମୁଁ ଏବେ ରୁମ୍କୁ ଆସିଯାଇଛି। ରୁମ୍କୁ ଆସିଯାଇଛନ୍ତି ମୋର ଏମାନେ ବି ସବୁ ଆସିଯାଇଛନ୍ତି। ଓହ ଓ ଭଗବାନ, ଓହ, ବହୁତ ସାରା ଜିନିଷ ଧରିକି ଆସିଛି ଦେଖନ୍ତୁ। ତ ଚାଲନ୍ତୁ ଆଜି ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ହେଇଯା, ଫ୍ରେଶ୍ ହେଇକି ଆପଣଙ୍କୁ ଦେଖାଉଛି। ଏଇଠି ଆମର କରାଟ କଷାଟା ହେଇଗଲା। ଏଇଟାକୁ ଆଉ ଟିକେ ଲଗା, ଆଉ ଟିକେ ଲଗା ତାକୁ। ଆଉ ଏଠି ସବୁ ପନିପରିବା ଆସିଯାଇଛି। ଏଠି ସବୁ ଗ୍ରୋସରୀ ଆଣିଛି। ଆଉ ଦେଖନ୍ତୁ, ଏଇଟା ମେନ୍ ଜିନିଷ, ୱାଓ। ଆଉ ଆମର ଆଜି ଲଞ୍ଚ ହେଇଛି ହଷ୍ଟେଲରେ ଭାତ, ଏଇଟା ଗୋଟେ କ'ଣ ଚୋଖା, ଡାଲି, ବେସନ ତରକାରୀ। ଆଉ ଏଇଟା ଚୁଇଁ ସବୁ ଆଣିଛି। ଏଇଟା ପିଠଉ ବି ଅଛି ତା ଭିତରେ, ପୁରା ଫୁଲ୍ ପିଠଉ। ଆଉ ଏଠି ଆମର ଛମେଲି କ'ଣ କରୁଛ? ଯିବ ସେ, ଆଜି ଗୋଟେ ଫଙ୍କସନ୍ ଅଛି କଲେଜରେ, ହଷ୍ଟେଲରେ, ତ ତା ସାଙ୍ଗ ଡାକିଛନ୍ତି ତାକୁ। ତ ସେ ଏଠି ଶାଢ଼ୀଟା ପିନ୍ଧିବ ବୋଲି ସିଲେଇ କରୁଛି ବସିକି। ତମେ ତ ତୁ ତ ଟେଲର ହେଇଯିବୁ ଆଉ ସବୁ କାମ ତତେ ତାକୁ ଦବ ସମସ୍ତେ। ଯାହାର ସବୁ ମାନେ ହଷ୍ଟେଲରୁ ଯେଉଁମାନେ, ସରି, ଆମ କଲେଜ ଯେଉଁମାନେ ସବୁ ଦେଖୁଥିବେ ମୋ ବ୍ଲଗ୍, କାହାର ଯଦି କିଛି ଡ୍ରେସ୍ ମାରିବାର ଥିବ, ତାଙ୍କ ମୁହଁକୁ ଦେଖିଦେ, ହାଲୋ କହିଦେ, ହାଲୋ ହାଲୋ।
50,000 ଟଙ୍କା।
50 ତ ମୁହଁଟା ପଛେ ଟଙ୍କାଟେ ହେଇଥାଉ। ସେ ବସିକି ଏଠି କରିଛି। ଆଉ ଏଠି ଆମର ଚୁଇଁ ବି ପଡ଼ା ଆସିଛି। ତ କ'ଣ କୁହା ହେଲା?
ହଁ, ଅଛି ବା ଏଇଠି।
ଏଇଟା ଅନ୍, ମାନେ ଅନ୍ ନ କରି ତାକୁ ବସି ଅନ୍ କହୁଛି, ମାନେ ଲାଇଟରଟା, ଗ୍ୟାସଟା ଚଲା।
ଗ୍ୟାସ ଅନ୍ ଅଛି ବା।
ହଁ, ବାସ୍, ତାପରେ କଷିଦେ। ଆଉ ତାପରେ ଖାଇସାରିଲା ପରେ କି ରୁମ୍ର ହାଲତ ତ ସେମିତି ଅଛି, ଆଉ କ'ଣ ତ ସଜାଡ଼ିବା। ଆଉ ଏଠି ମୋର ଖାଇବା ସରିଗଲାଣି। ଖାଇବା ସରିସାରିଲା ପରେ ଛମିଲି ଯେହେତୁ ଫଙ୍କସନ୍ ହେଇଯିବ, ମୁଁ ଅଲରେଡ଼ି କହିଥିଲି, ତ ଏବେ ସେ ରେଡ଼ି ହେଉଛି। ଆପଣ ଦେଖାଉଛି, ଏଇଠି ବସି ସେ ରେଡ଼ି ହେଉଛି। ଆଉ ଏଇଠି ତାକୁ ଟୁଇଁ ଶାଢ଼ୀ ପିନ୍ଧେଇ ଦେଉଛି।
ତୁ କଣଟା କରୁଛୁ?
ମୁଁ ହାତ ପିନ୍ଧିଦେଲି ଆଉ ତାକୁ ମୁଁ ଡାଇରେକ୍ସନ୍ ଦେଇଛି, ଡାଇରେକ୍ସନ୍ ଦେଇଛି। ସାଙ୍ଗ, ପୁରା ସେ ବାସ୍ ସେମିତି ସେମିତି ବାସ୍ ଲଗେଇଦିଅ, ବାସ୍ ହେଇଗଲା। ଆଉ କ'ଣ, ଖାଲି ଗୋଡ଼ ଦେଇକି ଏମିତି ଏମିତି କରିଦେଇକି ଏମିତି ଏମିତି ହେଇଗଲା, ପିନ୍ଧିଦେଲା। ସୋ ସେ ଏବେ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ସେ ଯିବ। ଆଣ୍ଡ ମୋତେ ନିଦ ମାନେ ବହୁତ ଜୋର ନିଦ ଲାଗିଲା, ମୁଁ ଟିକେ ଶୋଇପଡ଼ିବି। ସେ ସେତିକି ତାର ରଙ୍ଗୀନ ହେବା ଭିତରେ ମୁଁ ଶୋଇକି ଉଠି ସାରିଥିବି।
ଆରେ ଏତେ ଶୀଘ୍ର ସରିଗଲା ଶାଢ଼ୀ ପିନ୍ଧା, ଏତେ ସହଜ।
ବାସ୍, ମୁଁ ଶିଖେଇଛି ବା, ଜାଣିପାରୁନି, ଶିଖେଇଛି ମୁଁ। ଏଟା ପିନ୍ଧା ଚାଲିଛି।
ଭଲ ଦେଖାଯିବ।
କ'ଣ କଲାଣି ତାକୁ, ବଢ଼ିଆ ଖାଉଛି, ବଢ଼ିଆ ଖାଉଛି।
ବଢିଆ ଦେଖାଯିବ।
ୟେସ୍, ସନ୍ଧ୍ୟାବେଳେ ଉଠିଗଲୁଣୁ। ଏଇଟା ଆମର ଦେଖିପାରୁଥିବେ କିଚେନ୍ର ହାଲତ। ଆଣ୍ଡ ମୁଁ ଏଠି ବସିକି କଷା, ଚିକେନ୍ କଷାଟା କରୁଛି। ଚିକେନ୍ କଷାଟା ଏବେ ଚାଲିଛି, ଦେଖନ୍ତୁ ଚିକେନ୍ କଷା ଚାଲିଛି। ଆଉ ରୁମ୍ର ହାଲତ କିଛି ଏମିତି ଆମେ କରିକି ରଖିଛୁ। ଛାଡ଼, ଆଉ କ'ଣ କହିବି। ସେତିକି ହେଲା, ବାହାର କରିଦେବା। ସେ ଅଲରେଡ଼ି ମରିଯିବ, ବାହାରିକି ଗଲେ ମରିଯିବ ସେ। ଚକୁଳି ପିଠା ହେଇଯାଇଛି ଆଉ ଚିକେନ୍ ଏଠି ହେଇଯାଇଛି। ଆଉ ଏଇଟା ଗୋଟେ ସାଙ୍ଗ ପାଖକୁ ଯିବ, ତ ସେଥିପାଇଁ ପ୍ୟାକିଂ ହେଉଛି। ଆଉ ଚାଲନ୍ତୁ, ଏବେ ଆମେ ରେଡ଼ି ହେବା, ରେଡ଼ି ହେଇକି ଗୋଟେ ବଢ଼ିଆ ଜାଗାକୁ ଯିବା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ରେଡ଼ି ହେଇକି ମୁଁ ଆପଣଙ୍କୁ ଦେଖାଉଛି। ରେଡ଼ି ଆଉ ଛୁଇଁ ବି ଏବେ ରେଡ଼ି ହେଇଯାଉଛି। ସୋ ଚାଲନ୍ତୁ ଯିବା ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ପହଞ୍ଚିକି ଆମେ କୋଉଠି ଯାଉଛୁ। ଏବେ ଆମେ ଅଟୋରେ ବସି ଯାଇଛୁ and ଆମେ ଚାଲିଲୁ। Wow, ଦେଖନ୍ତୁ ଷ୍ଟାଡିୟମଟା କେମିତି ସଜା ହେଇଛି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ। ୱାଓ!
यो इसका शर्माना होता है हर रोज का।
शर्माना नहीं, ये क्या फालतू चीजें हैं।
ये फालतू नहीं है, ये एक मेमोरी है, मेमोरी।
ତ ଫାଇନାଲି ଆମେ ପହଞ୍ଚି ଗଲୁ ଏଇଠି।
ମେଳାରେ। କେମିତି ଲାଗୁଛି ଏତେ କାମ କରିକି ଆସିବା ପାଇଁ, ମାନେ ଆସିଲା ପରେ?
କିଛି नहीं है, लाइट देखिए।
I have no words, sorry.
କି ଭିଡ଼ ଆଜି ଭଗବାନ!
हाँ, कुछ हमारे पास कुछ वाड़ ही नहीं सकता।
ତ ଏଇଠି ସବୁ ପଡ଼ିଛି, ଦେଖନ୍ତୁ, ବହୁତ ସାରା ବ୍ୟାଗ୍।
କହୁଛି ଆମେ ଗୋଟେ ଦବା।
ହଁ, କେତେ ସୁନ୍ଦର! देख, तुझे खरीदना है क्या?
हाँ, ये बोलेगा मैं नहीं खरीदूंगी दूंगी, ये बोलेगा मेरे को खरीद के दो।
हाँ, ये पहनोगे?
हाँ, यही ना।
ये एक पहन, ट्राई कर।
ये पहन लो, ये ट्राई कर लो।
बुढ़ा नहीं हूँ।
अरे, ये कितना सुंदर है, देख।
हाँ, सब सुंदर ही है।
हाँ।
बस वो मेरे कपड़ों की इस्त्री खराब कर रहा हूँ बस।
ତ ଏଇଠି କି ସୁନ୍ଦର ଜୋତା। ଜୋତା ପିନ୍ଧିବୁ କି?
चलो पहनते, चलो।
ଏ ଭାଇନା ସବୁ ମେଳାରେ ପଡ଼ନ୍ତି,
है ही नहीं घूमने जैसा।
ସବୁ ମେଳାରେ ପଡୁଛନ୍ତି ସେ ଗୋଟେ ଭାଇନା।
ନାଇଁ, ମୁଁ ସବୁ ମେଳାରେ ଆସୁନି।
ନାଇଁ, ମୁଁ ସେ ଗୋଟେ ଭାଇନାଙ୍କୁ ମୁଁ ଆରଥର ବି ବାଲିଯାତ୍ରା ଦେଖିଥିଲି ସବୁ ବେଳକୁ। ଦେଖ, ୱାଓ, କେତେ ସୁନ୍ଦର ହେଇଛି।
ସେଟା କେତେ ସୁନ୍ଦର। कोई नहीं है, पकड़ो, भागो।
क्या हुआ?
ଆଜି ବହୁତ ତଥାପି ବହୁତ ଫାଙ୍କା ଅଛି।
ହଁ, କେହି ଆସିବାକୁ ଚାହୁଁନାହାନ୍ତି।
ନାଇଁ? ଲୋକ ବାଲିଯାତ୍ରାରେ ମନ ଭରିଗଲା।
ବାଲିଯାତ୍ରା ମନ ବୁଝିଯାଇଛି। ଆରେ ନାଇଁ, ଆମେ ହିଁ ଶେଷରେ ଲାଷ୍ଟରେ ହିଁ ଆସିଛେ, ସବୁ ବୁଲିକି ଗଲେଣି।
ଗଲେଣି ଆମେ। ହଉ, ଏଇଟା ଗୋଟେ କଥା ଆଉ।
हाँ, जहाँ से सब खत्म करते हैं हम वहीं से शुरू करते हैं।
ଆଚାର ଆଚାର। ହଁ।
ଆଚାର ଖାଇବ? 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 ଖାଉନ ଟିକେ।
ତ ସବୁ ଭେରାଇଟିସ୍ ଆଚାର, ଡ୍ରେସ୍ ସବୁ କିଛି ଅଛି। ଯା ଯା ଯା, ଟ୍ରାଏ କରିବୁ ଯା।
आओ इधर। ଏଇଟା କଣ ଅଚାର?
क्या?
ପଣସ କଣ କହନ୍ତି? ପଣସ।
Jack fruit.
छोड़ो छोड़ो।
ଆରେ, ସେ ତାକୁ ଟିକେ ଟ୍ରାଏ କରିବା ପାଇଁ ଦେ, ସେ ଟ୍ରାଏ କରୁ।
ट्राई करो।
ଭଲ ଲାଗୁନି?
चलो चलो।
ଭଲ ଲାଗୁନି?
मैं नहीं खाऊंगा।
मतलब अरे टेस्ट तो कर।
ହୁଁ।
नहीं, मैं नहीं।
अरे देखो ना, ये मैं दिखा रही हूँ।
ऐसे भी देखिए ना, कोई दिक्कत नहीं है, टांग के फाड़।
चलेगा ना? हाँ, फाड़ दूंगी।
ये दो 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 साइड से क्यों ऐसा हो गया?
मैं तो
कोई पगड़ी आके फाड़ दी।
ନାଇଁ, ରିଲ୍ସ ରେ ଶୁଣୁ, ରିଲ୍ସ ଏସବୁରେ କହିଥିଲା କି ଏଇଟା ହେଲା ସବୁ 50, ବଟ୍ ଏଇଠି ରିଆଲିଟି ହେଲା ଏଠି 100, କିଛି 50 ନୁହଁ।
नहीं। କହିଥିଲେ କି 50, ସବୁ 50, ବଟ୍ फेक है, फेक।
Fake, fake.
और ये तो इसका आगा क्या पीछे क्या कुछ पता नहीं।
खराब हो गया, सबसे घटिया माल मेरे ही पास है।
हाँ, 50 रुपए में दे दीजिए।
सबसे घटिया माल मेरे पास ही है।
घटिया है तो सारे दे दीजिए।
चलो चलो।
ସାଙ୍ଗ, ସେ ନିଜେ ଆକ୍ସେପ୍ଟ କରୁଛି ତା ପାଖରେ ଘଟିଆ ମାଲ ଅଛି।
इसे टेस्ट कर सकते हैं।
ଏଇଟା ପାମ୍ପଡ଼। ଓହୋ, ସେଟା ପାମ୍ପଡ଼ ନୁହଁ, ସରି, ଜେଲିଟା। ନବୁ?
ଏଇଟା
हाँ, कौन ଓଜନ?
70 ଟଙ୍କାରେ 100 ଗ୍ରାମ।
ନବୁ ଏଇଟା?
हाँ, कितना है?
ଖାଇବୁ?
70 का 100 ग्राम। 60 କର।
50।
60 କର, 60 କର।
ना, रख दे।
ଭାଇନାଙ୍କର ଏଇଠି ଏଇ ଫାଇନାଲ ଭାଇ, ଫାଇନାଲ ଭାଇନା କୁହନ୍ତୁ କେତେ?
फाइनल।
60। ମୁଁ କହୁଛି 60, ସିଏ କହୁଛନ୍ତି କେତେ?
नहीं,
ଟୋଟାଲି ନେଇନଥାନ୍ତେ ସେ
50।
ଟୋଟାଲ ନେଇନଥାନ୍ତି,
ନେଲେ।
ଆରେ 55 ଟେ କର ତମେ ଆଉ।
ତମେ କହିଲ ଯାଉଛି। ନାଇଁ, 50 ମାନେ 50।
ଆରେ ଦେଖୁଛ ନା, କାହିଁ ଏମିତି ହଉଛ?
ଆରେ କିଛି ହଉନି, 50 ମାନେ 50।
ଲୋକ ମୋର ୟୁଟ୍ୟୁବର ପେଡ୍ ପ୍ରମୋସନ କରିଦଉଛି ପୁଣି।
ଦେଖ, ଦିଅ, କର।
ବାସ୍, ଭାଇଙ୍କ ପାଖକୁ ଆସିବେ, ନେଇକି ଯିବେ।
ଆଉ ଭାଇ ଆଉ ରହିଛି, ଆଉ ଖାଇବ।
ହଁ, ଆପଣ ତ ନେକ୍ସଟ ଟାଇମ୍ ପଡ଼ିବେ ନା ନାଇଁ, ଯେତେବେଳେ ତ ଆସିବେ ବାସ୍।
कौन अच्छा, कौन सा लगेगा? देखो ये आपके ऊपर अच्छा लगेगा।
ଦେଖିଲି ଏଇଠି ଏତେ ଲୋକ, ଏଇଠି ଏତେ ଲୋକ କଣ ପାଇଁ ଅଛନ୍ତି? क्यों इतने लोग क्यों है इधर?
ज़्यादा डिमांडिंग है ये शॉप, सो प्लीज कम।
नहीं, क्योंकि यहाँ 10 रुपए में मिलता है हर एक माल। ବୁଝିପାରିଲୁ? ଆଇ କହିଲୁ, ଏଇଟା କଣ ପାଇଁ ଏତେ ଲୋକ ଅଛନ୍ତି?
एक्चुअली अरे, रास्ते के माल सस्ते में मिल रहा है इसलिए। हाँ।
कैसा लग रहा है?
अच्छा।
ये दिला दो मुझे।
खुद को गिरवी रख के ले लेता हूँ।
मेरे को भी।
खुद को गिरवी रख के, मैं खुद को गिरवी रख लेता हूँ, उसके बाद आप दोनों को ये दिला दूंगा।
କୁମାର ଚୌଧୁରୀ ଦୟାକରି ମଞ୍ଚ ଉପରକୁ ଆସିବେ।
स्वीमर
ଡ୍ୟାନ୍ସ ହଉଛି।
ତାଙ୍କୁ ଆମେ ମାନପତ୍ର ଦେଇ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବୁ। ମହାଶୟ, ମହାଶୟା,
ଏବେ ଆମେ ଆଇସ୍କ୍ରିମ୍ ଖାଇବୁ।
यो।
ଆପଣ ମଧ୍ୟ ଅଧ୍ୟାପନା, ସାମ୍ବାଦିକତା କ୍ଷେତ୍ରରେ ବେଶ କର୍ମତତ୍ପର ଓ ଦକ୍ଷ ଅଟନ୍ତି। ଏଣୁ ସମାଜର ଉନ୍ନତି ଓ ପରିବର୍ତ୍ତନରେ ସାହିତ୍ୟରେ ଯେ ମୁଖ୍ୟ ଭୂମିକା ନିର୍ବାହ କରିପାରେ, ତାହା ଆପଣ ସ୍ୱତଃ ପ୍ରମାଣ ସ୍ୱରୂପ ଆପଣଙ୍କ ଦ୍ୱାରା ପରିଚାଳିତ ହେଉଛି ଏକ ଅଗ୍ରଣୀ ସରକାରୀ ପଞ୍ଜୀକୃତ ସାହିତ୍ୟ ସଂଗଠନ କୌଶଳ।
कैसा लग रहा है ठंड में आइसक्रीम?
ତ ସବୁଠୁ ଲାଷ୍ଟ ପଡ଼େ ସବୁ ଖାଇବା ପଡ଼ିଛି। ଆଉ ଏତେ ବି କିଛି ଖାଇବାର ଭେରାଇଟି ପଡ଼ିନି, ବହୁତ କମ୍ ପଡ଼ିଛି ମେଳାରେ। ଆଉ ଏଠି ସୁନ୍ଦର କ୍ରାଫ୍ଟ ଜିନିଷ ପଡ଼ିଛି। ଏଠି ସବୁ ଦୋଳି ଫୋଳି ପଡ଼ିଛି ଲାଷ୍ଟରେ ଇଏ।
ଖାଇବା ଷ୍ଟଲ୍ ପଡିନି କିଛି।
ଏତେ ଖାଇବା ଷ୍ଟଲ୍ ପଡ଼ିନି ଏଠି, ବହୁତ କମ୍।
ଚାଲ ମଥୁରା କେକ୍ ଖାଇବା।
ଥାଉ, ଖାନି, ବହୁତ ଖାଉଛୁ। ଚାଲ ରୁମରେ।
ଲଙ୍କା ଚପ୍ ଖାଇବା, ଚାଲ ଲଙ୍କା ଚପ୍।
ରୁମରେ ବହୁତ ସାରା ଖାଇବା ଅଛି ସାଙ୍ଗ, ଏଠି ଖାଇକି ପେଟ ପୁରେଇକି ଯିବାର ନାହିଁ ସାଙ୍ଗ।
ପଡିନି।
ଏଠି ପାମ୍ପଡ଼, ଆଚାର ଏଇସବୁ ଭେରାଇଟି ବହୁତ ପାଇଯିବେ। ଆଉ
मारो क्या?
ଏଇଟା ଛୋଟ ମେଳା ପଡ଼ିଛି, ଏତେ ବଡ଼ ବି ନାହିଁ। ତୁ ଦେଖାଉଛୁ,
अरे देखो, अरे
ତୋଠୁ ଭଲ ସିଏ ଦେଖାଉଛି।
आप ही की तरह ही है, आप ही की तरह ही है।
ऐसे पतलू उसके साथ। हाय।
हाँ यार,
ତମକୁ ଯାତ୍ରା କେମିତି ଲାଗିଲା? ବଢିଆ ବଢିଆ। କିଛି ନାହିଁ ଖାଇବାକୁ, କିଛି ନାହିଁ, କଣ ଭଲ।
ତ ମେଳା ଖତମ ବୁଲିବା। ବହୁତ ଛୋଟ ମେଳାଟା ଅଛି, ଏତେ ବି କିଛି ନାହିଁ, ଆଉ ବହୁତ ଫାଙ୍କା ଅଛି ଆଜି। ନା, ଆଜି ବୋଧେ ଲାଷ୍ଟ, କାଲି ଲାଷ୍ଟ ଅଛି।
ଫାଙ୍କା ମାନେ ପୁରା ଫାଙ୍କା।
ଏଇ ଫୋପାଡ଼ି ଦେଲେ, ଦେଖିଲୁ? ଭାଇନା ଉପରକୁ ଫୋପାଡ଼ି ଦଉଛନ୍ତି ତାକୁ।
ଆମେ ଫୋପାଡ଼ିଆ।
ହଁ, ଭାଇନା ବଢିଆ ଫୋପାଡୁଛନ୍ତି। ଭାଇନା ଆଉ ଗୋଟେ ଫୋପାଡ଼ି ଦେଲେ ଉପରକୁ ଟିକେ। ଏଇ ଦେଖିଲୁ, ପୁଣି ଠିଆ ହେଇ ପଇଲା।
मैं भी ऐसा करूं फिर।
ପଡ଼ିବ ଯେ ଉଡ଼ିକି ପଳେଇଲା ସାଙ୍ଗ।
हो गया।
ମ୍ୟାଚ୍ ପାଇଁ କେତେ ସୁନ୍ଦର ଷ୍ଟାଡିୟମଟା ସଜା ହେଇଛି, ଯୋଉଟା କି ଇଣ୍ଡିଆ ଆଉ ଇଣ୍ଡିଆ ଆଉ କାହା ଭିତରେ?
इंग्लैंड। ODI second.
England.
England. ଜାଣିଥିଲି ନା ଏଇଟା ମ୍ୟାଚ୍ ହବ ବୋଲି। ତ ଏଇଠି
ଇଣ୍ଡିଆ ଆଉ ଇଂଲଣ୍ଡ ଠିକ, ହଁ।
ନା, ଇଣ୍ଡିଆ ପାକିସ୍ତାନ।
ଆରେ ମ୍ୟାଚ ର
ତ ଏଇଠି ମ୍ୟାଚ୍ ହବ।
ପାକିସ୍ତାନ नहीं, ଇଂଲଣ୍ଡ ହିଁ।
ତ ଏଇଠି ମ୍ୟାଚ୍ ହବ, ସମସ୍ତେ ଆସି ମ୍ୟାଚ୍ ଏଇଠି ଦେଖିବେ। ବା, କେତେ ସୁନ୍ଦର ସଜା ହେଇଛି ଆମ କଟକ।
ଜସ୍।
ତତେ କେମିତି ଦେବିନି, କାରଣ ତତେ ଥଣ୍ଡା ହଉଛି। ତତେ ଦେବିନି, ଥଣ୍ଡା ହଉଛି।
ମୁଁ ଆଡଭର୍ଟାଇଜ ମ୍ୟାଗାଜିନ ଆସିବି।
ତ ଏବେ ଆମେ ଆସିକି ହଷ୍ଟେଲରେ ପହଞ୍ଚିଗଲୁ, ପୁରା ଟାୟାର୍ଡ ହେଇଯାଇଛୁ। ଆଉ ଏବେ ଟିକେ ଡିନର୍ କରିଦେବୁ। ଡିନର୍ କରିସାରିଲା ପରେ ରୁମ୍ ତ ପୁରା କଚଡ଼ା ହେଇ ପଡ଼ିଛି, ତ ରୁମ୍ ବି ସଜାବାର ଅଛି। ସୋ ଚାଲନ୍ତୁ ଆଗେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଆପଣଙ୍କୁ ମୁଁ ଡିନର୍ ଦେଖାଉଛି। ମ୍ୟାଡ଼ାମ୍, ନା ମୁହଁଟା ଟିକେ ଦେଖାନ୍ତୁ, ମୁହଁଟା ଦେଖାନ୍ତୁ ଟିକେ, କ'ଣ ହାଲତରେ ଏଇଟା କ'ଣ ଦେଖାଯାଉଛି।
ମୁଁ କହିବି, ମୁଁ ଗୋଟେ ରିଏଲ ଷ୍ଟୋରି ତମକୁ କହିବି। ମୁଁ ଆସିଛି, ମୋତେ ବହୁତ ଖରାପ ଲାଗିଛି, ବହୁତ ଅପମାନ ଲାଗିଛି ମୋତେ। ମୁଁ କହିବି,
ଓ ହଁ, ଯାହା ହଉ, ତ ଖାଇବା ଆଣିକି ଆସିଛ, ସେଇଟା ବଡ଼ କଥା, ଆଉ ଦରକାର ନାହିଁ।
ଦେଖେଇ ଦେନା ପ୍ଲିଜ।
ତ ଏଇଠି ଦେଖନ୍ତୁ କେତେ ସାରା ଖାଇବା। ଛମିଲ ଯାଇଥିଲା ଗୋଟେ ପାର୍ଟିରେ, chicken, chilli chicken, fried rice, ଖଟା, ଏଠି ପନିର, ଏଟା ଫ୍ରାଇସ୍, ଏଟା ରସମଲେଇ ଆଉ ଏଟା ଡାଲି ଆଉ
ଏଇଟା chicken, ଏଇଟା chilli chicken, fried rice, ଖଟା, ଏଠି ଏଇଟା କଣ ହେଇଛି, କଣ କଟଲେଟ, ତାପରେ ବଟର ପନିର, ରସମଲେଇ।
ଲଚ୍ଛା ପରଟା ମିଳୁଥିଲା, ମୁଁ ଆଉ ଦେଖିନି, ମୁଁ ନିଜେ ଲଚ୍ଛା ପରଟା ଖାଇକି ଆସିଛି।
ଖାଇଛ ତ? ହଉ ହଉ ସାଙ୍ଗ।
ହଉ ହଉ।
ଆଉ ଏଇଠି ପୁରା ଖାଇଛି ରୋଟି, ଏବେ କହିଲେ ଖାଇବା ହିଁ ଖାଇବା, ସେପଟେ ଚିକେନ, ମାନେ ମାନେ ଖାଇବା, କେତେ ଖାଇବା, ଖାଲି ପାଣି ଓରିଏ ପାଣି ଓରିଏ।
ଖାଲି ଖାଇବା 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 ଭାଇ। ପାର୍ଟି ଆଜେ ଭାଇ।
ହଉ ହେଲା ସାଙ୍ଗ, ଯାହା ହେଲା ଖାଇବାଟା ଆଣିକି ଆସି, ତାପରେ ତମେ ଅପମାନ ହୁଅ, ଚଳିବ, ଦରକାର ନାହିଁ।
ଶୁଣେ
ହେଲା ସେ କିଛି ଆମର ଦିନଟା ସ୍ପେଣ୍ଡ ହେଲା।
ଜୟନ୍ତୀ
ଦିନ ସାରା ବହୁତ ମସ୍ତି କଲୁ ଆଉ ରାତିଟା ବି ବହୁତ ବଢ଼ିଆ କି ସ୍ପେଣ୍ଡ ହେଲା, ବଢ଼ିଆ ଖାଇବା ସହିତ। ଆଉ ଦିନ ସାରା ଟାୟାର୍ଡ଼ ହେଇଯାଇଛୁ କାମ କରି କରିକି, ମାନେ ମୁଁ ଆଜି ବହୁତ ହି କାମ କରିଛି ହେଲା। ଆଉ କ'ଣ ଏ ଅରିଜିନାଲ ରୂପକୁ ପଳେଇ ଆସିଲେ, ସେଟା ଖାଲି ଗୋଟେ ଝଲକ ଥିଲା। ତାପରେ ଏଠି ଗୋଟେ ମାନେ କ'ଣ କହୁଛି, ଏଠି ଗୋଟେ ଅରିଜିନାଲ ରୂପରେ ସେ ଆସିଗଲା ତାର ହେଲା ଆନାବେଲ।
ଗୋପାଳ ଆନାବେଲ।
ତ ଚାଲନ୍ତୁ ଆଜିକାର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା, ଆଜିକାର ଦିନଟା ବି ଏଣ୍ଡ କରିବା। ଆଉ ନେକ୍ସଟ ଦେଖା ପଡ଼େ ନ୍ୟୁ ବ୍ଲଗ୍ରେ ନ୍ୟୁ ଧମାକା ସହିତ, ନ୍ୟୁ ମସ୍ତି ସହିତ। Till then, Jay Jagannath, love you all.
ଦିଦି, ଦିଦି ଦେଖାନ।